ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ 5/2ରେ ଇଏ ରହିଛି ପେପର ଆର୍ଟିକିଲ୍। ତେବେ ଗୋଟିଏ ଅଧେ ପେପର ଆର୍ଟିକିଲ୍ ନୁହେଁ, ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମହଙ୍ଗା ଭତ୍ତା ଯେଉଁଟାକି ଆପଣମାନେ ଜାଣନ୍ତି 34ରୁ 4% ବୃଦ୍ଧି ହେଇ 38% ହେଇଥିଲା, ବର୍ତ୍ତମାନ 42% ବର୍ତ୍ତମାନ ମହଙ୍ଗା ଭତ୍ତା ହେବ। ଡିଟେଲ୍ସ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଦେଖନ୍ତୁ, ପୁରୁଣା ପେନ୍ସନ୍ ଲାଗୁହେବ ଓଡ଼ିଶାରେ ଯଥାଶୀଘ୍ର। କାହିଁକି ନା ବିଭିନ୍ନ ରାଜ୍ୟରେ ଦେଖନ୍ତୁ ମିଳିବ 2.5 ଲକ୍ଷ ନିଯୁକ୍ତି, ଲାଗୁ ହେଲା ପୁରୁଣା ପେନ୍ସନ୍। ତ୍ରିପୁରାରେ ବାମ ଦଳର ନିର୍ବାଚନ ଇସ୍ତାହାର ବା ଆପଣଙ୍କର ଦେଖିପାରୁଛନ୍ତି ପୁରାପୁରି ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଓଡ଼ିଶା କଥା ମଧ୍ୟ ମୁଁ କହିବି, ଆଜିର ପେପର ଆର୍ଟିକିଲ୍ ଆସିଛି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଯେଉଁ ଡିଏ ବା ଡିଅର ଆଲାୱେନ୍ସ ବା ମହଙ୍ଗା ଭତ୍ତା 42 ଶତକଡ଼ାକୁ ବଢ଼ିବ, ଯାହାଫଳରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏଠି କ୍ଲିଅରଲି ଲେଖାଯାଇଛି, କେନ୍ଦ୍ର ସରକାର ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁହେବ। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମୂଳ ଦରମାର 38% ମହଙ୍ଗା ଭତ୍ତା ବାବଦରେ ପାଉଛନ୍ତି, ଯାହାକି 42କୁ ବୃଦ୍ଧି ପାଇବ। ଫଳରେ 1 କୋଟି କର୍ମଚାରୀ ଉପକୃତ ହେବେ। ଏହା ସହିତ ପେନ୍ସନଧାରୀଙ୍କ ଭତ୍ତା ମଧ୍ୟ 4% ବଢ଼ିବ। ଚଳିତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଗୃହୀତ ହେବ ବୋଲି ଆଶା କରାଯାଉଛି। ଏବଂ ଖାଉଟି ମୂଲ୍ୟ ସୂଚୀ ଆଧାରରେ ପ୍ରତି 6 ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମୂଳ ଦରମାର 38% ମହଙ୍ଗା ଭତ୍ତା ବାବଦରେ ପାଉଛନ୍ତି। ଏହା 42 ଶତାକୁ ବୃଦ୍ଧି ପାଇବ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଗୃହୀତ ହେବ। ଏବଂ ଏହି ଯେଉଁ ପ୍ରସ୍ତାବ ଆପଣଙ୍କର ଗୋଟିଏ ସପ୍ତାହ ମଧ୍ୟରେ ବୈଠକ ବସିବାକୁ ଯାଉଛି, ତାପରେ ଆପଣଙ୍କର ଦରମା ବୃଦ୍ଧି, ଯେଉଁଟାକି ଆପଣମାନେ ଜାଣନ୍ତି ରିସେଣ୍ଟଲି 4% ବୃଦ୍ଧି ଥିଲା ଡିଅର ଆଲାୱେନ୍ସ ବା ମହଙ୍ଗା ଭତ୍ତା, ପୁଣି 4% ବଢ଼ି ଆପଣଙ୍କର 42 ଶତକଡ଼ାକୁ ହେବ। ଏଠି ଆପଣଙ୍କର ଦେଖନ୍ତୁ, ମହଙ୍ଗା ଭତ୍ତା 42 ଶତକଡ଼ାକୁ ବଢ଼ିବ ଏବଂ ଯେଉଁଟାକି ଆପଣଙ୍କର CPI RW ଆଧାରରେ କର୍ମଚାରୀ ପେନ୍ସନଭୁକ୍ତିମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଫାଇନାଲ ହେଉଛି ଏବଂ ଆପଣମାନେ 2023 ଜାନୁଆରୀରେ ହିଁ ପିଛିଲା ଭାବରେ ଆପଣମାନେ ପାଇବେ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, 5/2ରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ନୀତିକୁ କାର୍ଯ୍ୟକାରୀ କରିବା ଏବଂ ନୂଆ ପେନ୍ସନ୍ ନୀତିକୁ ପ୍ରତ୍ୟାହାର କରିବାକୁ ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଓଡ଼ିଶା ଶାଖା ଦାବି କରିଛି। ଆଜି କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀ ଓ ଶିକ୍ଷକଙ୍କ ମିଳିତ ସମ୍ମିଳନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଯିଏ ଅଛନ୍ତି ରବୀନ୍ଦ୍ର ନାୟକ ଏବଂ ପ୍ରଶାନ୍ତ କୁମାର ମହାନ୍ତି କହିଥିଲେ, 2004ରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ପାଇଁ ନୂଆ ପେନ୍ସନ୍ ନୀତି ଆପଣାଇବା ସହ ପୁରୁଣା ପେନ୍ସନ୍ ନୀତିକୁ ରଦ୍ଦ କରିଥିଲେ। ତେବେ ଏଇ ଯେଉଁ OPS ଆପଣଙ୍କର ରଦ୍ଦ ହୋଇଥିଲା କେବେ ନା 2004ରେ। ତେଣୁ ରାଜ୍ୟ ସରକାର ମଧ୍ୟ 2005ରେ କେନ୍ଦ୍ରୀୟ ପଦ୍ଧତିରେ ନୂଆ ପେନ୍ସନ୍ ନୀତି ଆଣିବା ବେଳେ ପୁରୁଣା ପେନ୍ସନ୍ ନୀତିକୁ ବନ୍ଦ କରିଥିଲେ। ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 2004ରେ ଆପଣଙ୍କର OPS ବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କଲେ ଏବଂ 2005ରେ ଯେତେବେଳେ ରାଜ୍ୟ ସରକାର ବନ୍ଦ କଲେ, ତେଣୁ ନୂଆ ପେନ୍ସନ୍ ନୀତିରେ କର୍ମଚାରୀଙ୍କ ଦରମା 14% ପର୍ଯ୍ୟନ୍ତ ଅର୍ଥ କାଟି ସେୟାର ମାର୍କେଟରେ ସରକାରଙ୍କର ଯାହାକି ଲଗାଉଛନ୍ତି। କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଭଳି ନୂତନ ପେନ୍ସନ୍ ନୀତିରେ ପେନ୍ସନ୍ ମିଳୁନାହିଁ। ଅବସରପ୍ରାପ୍ତ କର୍ମଚାରୀ ପରିବାର ଆପଣଙ୍କର ଯାହାକି ପ୍ରତିପୋଷଣ ସମକ୍ଷରେ ପଡ଼ୁଛନ୍ତି। ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ପଞ୍ଜାବ, ହିମାଚଳ ପ୍ରଦେଶ ସରକାର ପୁରୁଣା ପେନ୍ସନ୍ ନୀତି ଲାଗୁ କରିଥିଲା ବେଳେ ପଶ୍ଚିମବଙ୍ଗ, କେରଳ ସରକାର ବିଚାର ମୁଖ୍ୟ ଓଡ଼ିଶା କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ନୀତି ଲାଗୁ କରିବାକୁ ଦାବି ହେଉଛି। ଏଠି ଦେଖନ୍ତୁ, ଅଲରେଡ଼ି ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ପଞ୍ଜାବ, ହିମାଚଳ ପ୍ରଦେଶରେ ଆପଣଙ୍କର OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଇଛି। ପଶ୍ଚିମବଙ୍ଗ, କେରଳ, ଓଡ଼ିଶା କଥା ଯଦି କହିବେ ତାହେଲେ ଦାବି ଧରିଛି। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ନିର୍ବାଚନ ଅଛି। ଏଠି ମଧ୍ୟ କ୍ଲିଅରଲି ଦେଖନ୍ତୁ, ତ୍ରିପୁରାରେ ବାମ ଦଳର ନିର୍ବାଚନ ଇସ୍ତାହାର, ମିଳିବ 2.5 ଲକ୍ଷ ନିଯୁକ୍ତି ଏବଂ ପୁରୁଣା ପେନ୍ସନ୍। ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମିଳେ ବା ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ନିର୍ବାଚନ ଆଚରଣ ବିଧିରେ ଦେଖିପାରୁଥିବେ, ଯାହାଫଳରେ ଆପଣଙ୍କର ଦେଖନ୍ତୁ ପୁନଃ ନିଯୁକ୍ତି ସାଙ୍ଗକୁ ନୂଆ ପେନ୍ସନ୍ ସ୍କିମ୍ ବଦଳରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯିବ। ଇତିମଧ୍ୟରେ ବହୁତ ରାଜ୍ୟରେ ଲାଗୁ ହୋଇସାରିଛି, ଯେମିତି ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ପଞ୍ଜାବ, ହିମାଚଳ ପ୍ରଦେଶରେ ଅଲରେଡ଼ି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଛି। ଓଡ଼ିଶାରେ ମଧ୍ୟ ଆପଣଙ୍କର 2024ରେ ନିର୍ବାଚନ ଅଛି, ତା ପୂର୍ବରୁ ନିଶ୍ଚିତ ରୂପରେ ଆପଣମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ଦେଖିବା ପାଇଁ ପାଇବେ। ଏବଂ ମହଙ୍ଗା ଭତ୍ତା ବୃଦ୍ଧି ନିଶ୍ଚିତ ରୂପରେ ସରକାରୀ କର୍ମଚାରୀଙ୍କ ଉପରେ ଗୋଟିଏ ଖୁସି ଖବର ଆଣୁଛି। ତେବେ 1 କୋଟି ସରକାରୀ କର୍ମଚାରୀ ଏଥିରେ ଉପକୃତ ହେବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ 5/2। ଆପଣ ଦେଖିପାରୁଥିବେ ଗତକାଲିର ହିଁ ଏ ପେପର ଆର୍ଟିକେଲ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।